ବିଦ୍ୟୁତ ଆଘାତରେ ଚାଲିଗଲା ମହିଳାଙ୍କ ଜୀବନ। ଗାଧୋଇ ସାରି ଚାଲୁଥିବା ପାଣି ମଟରକୁ ବନ୍ଦ କରିବା ବେଳେ ହୋଇଥିଲା ବିଦ୍ୟୁତ ଆଘାତ। ଫଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନଗସପୁର ପଞ୍ଚାୟତର 3 ନମ୍ବର ୱାର୍ଡ ଭୂଇଁଆ ସାହିରେ। ଏହି ଗାଁରେ ରାଧାକାନ୍ତ ଭୂଇଁଆଙ୍କ ପତ୍ନୀ ଶୁଭସ୍ମିତା ଭୂଇଁଆଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସ୍ୱାମୀ ରାଧାକାନ୍ତ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ନେମାଳ ଥାନା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି।
ରାଧାକାନ୍ତ ଭୂଇଁଆ। ଘଟଣା କ'ଣ ନା, ସେ ସଞ୍ଜ ଗୁଡ଼େ ଗାଧଉଥିଲା। ଗାଧେଇକି ଜଷ୍ଟ ଲୁଗା, ଓଦା ଲୁଗା ପିନ୍ଧିକି ଆସିବାରୁ କରେଣ୍ଟରେ ମଟରଟା ଚାଲୁ ହେଇଥିଲା। ମଟରଟା ବନ୍ଦ କରିବ କ'ଣ, ତାକୁ କରେଣ୍ଟ ମାଇଲା। ସିଏ ଆସିକି କବାଟରେ ମୁଣ୍ଡଟା ପିଟି ହେଇଗଲା। ମୁଣ୍ଡଟା ପିଟି ହେଲା, ସେଇଠି ପିଟି ହେଇକି ସେଇଠି ଜୀବନ ପଳେଇଛି ତାର। ଆଉ
ଦେବେନ୍ଦ୍ର ଭୂଇଁଆ, ମୁଁ ତାଙ୍କ ଦେଢ଼ଶୁର। ଘଟଣା କ'ଣ, ସିଏ ଗାଧେଇକି ଆସିଲେ। ଗାଧେଇକି ଆସିଲା ବେଳେ ଗ୍ରିଲ୍ ଦେଲେ। ଯେହେତୁ ଗାଧେଇକି ଆସିଛନ୍ତି, କପଡ଼ା ତାଙ୍କ ଦେହରେ କମ୍ ଅଛି, ସେ ଗ୍ରିଲ୍ ଦେଇକି ଲୁଗା ଚେଞ୍ଜ କରିବାକୁ ଯାଇଛନ୍ତି। ତାରଟା କେଉଁ ଗୋଟେ କଟଅଫ୍ ଥିଲା, ସେ ମାରିଛି ଗ୍ରିଲ୍ କି ମାରିଛି, କରେଣ୍ଟ ମାରିଛି। ଆଉ କରେଣ୍ଟ ମାରିଲା ଭିତରେ ମୁଣ୍ଡ ମାଡ଼ ହେଇଛି କାନ୍ଥରେ, ଆସି ଛାଟି ଦେଇଛି ଯେତେବେଳେ କରେଣ୍ଟ, ମୁଣ୍ଡ ମାଡ଼ ହେଇଛି କାନ୍ଥରେ, ଆଉ କାନ୍ଥରେ ମାଡ଼ ହେଇକି ପଡ଼ିଛନ୍ତି।
ଆଉ ଆମେ ତ ଜୀବନ ଆକୁଳରେ ଆମେ ତ ଜାଣିପାରିଲୁନି। ଆମେ ମେଡ଼ିକାଲ ନେଇ ପଳେଇଲୁ। ମେଡ଼ିକାଲ ନେଇକି ଯିବା ଭିତରେ ନିଶ୍ଚିନ୍ତକୋଇଲି PHC ଆମକୁ କଟକ ରେଫର କଲେ। କଟକ ରେଫର କରିବାରେ ଆମେ କଟକ ଗଲୁ। ସେଠି ଡେଟ୍ ଘୋଷଣା କଲେ। ଆମେ ସେଇଠୁ ଜୀବନ ଆକୁଳରେ ଆମେ ସେଇଠୁ ନେଇ ଆସିଲୁ। ଆମେ ପୋଷ୍ଟମର୍ଟମ ନ ହେବା ପାଇଁ ଆମେ ନେଇ ଆସିଲୁ। ଶରୀରଟାକୁ କାହିଁ କାଟିବୁ, ସେଥିପାଇଁ ନେଇ ଆସିଲୁ। ଏଠି ଆଇଲା ବେଳକୁ ପୋଲିସ ଇନଫର୍ମେସନ୍ ହେଇଯାଇଥିଲା। ପୋଲିସ କହିଲେ ନାଇଁ, ପୋଷ୍ଟମର୍ଟମ କରାହେବ। ଆଉ FIR ଦେଇକି ଆମେ ଆସିଲୁ। ପୋଷ୍ଟମର୍ଟମ କରିବାକୁ ଅବିକା କଟକ ନେଇକି ଯିବୁ। ଆଉ ଏ ଘଟଣା ସନ୍ଧ୍ୟା 7:15ରେ ହେଇଛି।
ସୂଚନା ମୁତାବକ, ରାଧାକାନ୍ତ ଜଣେ ସ୍ଥାନୀୟ ଗାଡ଼ି ରଙ୍ଗମିସ୍ତ୍ରୀ ହୋଇଥିବା ବେଳେ ତାଙ୍କର ଦୁଇଟି ନାବାଳିକା ଝିଅ ଅଛନ୍ତି। ବର୍ତ୍ତମାନ ଦୁଇ ନାବାଳିକା ଝିଅ ମା ଛେଉଣ୍ଡ ହୋଇଯାଇଥିବା ବେଳେ ସେମାନଙ୍କ ଭବିଷ୍ୟତ ଏବେ କେଉଁ ଦିଗକୁ ଯିବ? ରାଧାକାନ୍ତ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ପ୍ରଶାସନ ତୁରନ୍ତ ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି ହେଉଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।